ଆଜି ଆମେ ଜାଣିବା ଚାକିରି ପରେ ଦରମା ଅନୁସାରେ ଆପଣଙ୍କୁ କେତେ ଲେଖାଏଁ ପେନସନ୍ ମିଳିବ, ତାର ଫୁଲ୍ ଡିଟେଲ୍ସ ଆମେ ଆଜି ଭିଡ଼ିଓ ଜାଣିବା। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଅବସର ପରେ କର୍ମଚାରୀମାନେ ଖୁସିରେ ବହୁତ କିଛି ଟଙ୍କା ସଞ୍ଚୟ କରିବା ପାଇଁ ଚାହାନ୍ତି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବହୁତ ସୁବିଧା ଦେଇଥାଏ। ଏହି ଯୋଜନା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ବା UPF ଦ୍ୱାରା ପରିଚାଳିତ। ଯୋଜନାରେ ଜଣେ ବର୍ଷକୁ ମ୍ୟାକ୍ସିମମ୍ 500 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଭ୍ କରିପାରିବେ। ତା ସହିତ ଏହି ପ୍ରୋଭିଡେଣ୍ଟ ଫଣ୍ଡରେ ବା ଏଇ ଯେଉଁ ସ୍କିମ୍ରେ ଆପଣଙ୍କୁ 8.25 ପର୍ଯ୍ୟନ୍ତ ସୁଧ ମଧ୍ୟ ମିଳିଥାଏ। ନିକଟରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ ଘୋଷଣା କରିଥିଲେ ଯେ PF ଟଙ୍କା ମଧ୍ୟ ଆପଣମାନେ ATMରୁ ଉଠାଇ ପାରିବେ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ବା UPF କର୍ମଚାରୀମାନଙ୍କ ପାଇଁ ହୋଇଥିଲା ବେଳେ PPF ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସର୍ବଜନୀନ ବା ସମସ୍ତଙ୍କ ପାଇଁ ଏ ଉପଲବ୍ଧ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ 15 ବର୍ଷରେ ମ୍ୟାଚୁରିଟି ହୋଇଥାଏ। ଜଣେ ବ୍ୟକ୍ତି ଯଦି 60 ବର୍ଷ ଚାକିରି କରେ, 60 ବର୍ଷ ଚାକିରି ପରେ ତାଙ୍କୁ କେତେ ଟଙ୍କା ଲେଖାଏଁ ପେନସନ୍ ମିଳିବ, କ'ଣ ରହିଛି ନିୟମ, ଚାଲନ୍ତୁ ଜାଣିବା। ଭାରତରେ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେକୌଣସି କର୍ମଚାରୀଙ୍କ ପାଖରେ PF account ରହିଛି। ଉଭୟ କର୍ମଚାରୀ ଏବଂ କମ୍ପାନୀ PF ଆକାଉଣ୍ଟରେ ବା PF ଟଙ୍କା ଆପଣମାନେ ଡିପୋଜିଟ୍ କରନ୍ତି ବା ଜମା କରନ୍ତି। PF ଆକାଉଣ୍ଟଧାରୀଙ୍କର ବେତନରୁ ବା ସାଲେରୀରୁ 12% PF ଆକାଉଣ୍ଟକୁ ଦିଆଯାଇଥାଏ ବା ଡିପୋଜିଟ୍ କରାଯାଇଥାଏ ଏବଂ ସମାନ ପରିମାଣର ବା ସମାନ ପ୍ରତିଶତ କମ୍ପାନୀରୁ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ଏଥିମଧ୍ୟରୁ 8.33% ଆପଣଙ୍କର ପେନସନ୍ ଫଣ୍ଡକୁ ଏବଂ 3.67% ଆପଣଙ୍କର PF ଆକାଉଣ୍ଟକୁ ଯାଇଥାଏ। ଯଦି ଜଣେ PF account ହିତାଧିକାରୀ 60 ବର୍ଷ କାମ କରନ୍ତି, ତାଙ୍କୁ ଅବସର ପରେ କେତେ ଟଙ୍କା ଲେଖାଏଁ ପେନସନ୍ ମିଳିବ, ସମସ୍ତଙ୍କ ମନରେ ଏହା ସନ୍ଦେହ ଥାଏ। EPFO ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀ ଗୋଟିଏ PF ଆକାଉଣ୍ଟରେ 10 ବର୍ଷ ପାଇଁ ବିନିଯୋଗ କରନ୍ତି, ତେବେ ସେ ପେନସନ୍ ପାଇଁ ଯୋଗ୍ୟ ହେବେ ଏବଂ 50 ବର୍ଷ ପରେ ସେ ମଧ୍ୟ ପେନସନ୍ ପାଇଁ କ୍ଲେମ୍ କରିପାରିବେ। 50 ବର୍ଷ ପରେ ମାନେ ଆପଣଙ୍କୁ ଯେତେବେଳେ ଜବ୍ରେ 50 ବର୍ଷ ହେଇଯିବ ସେତେବେଳେ। କିନ୍ତୁ ଜଣେ ବ୍ୟକ୍ତି ଯଦି 58 ବୟସ ପୂର୍ବରୁ ପେନସନ୍ ପାଇଁ କ୍ଲେମ୍ କରନ୍ତି, ତେବେ ପ୍ରତିବର୍ଷ 4% ରିହାତି ମିଳିବ। ଏହାର ଅର୍ଥ ହେଉଛି, ଯଦି କେହି 54 ବୟସ ପୂର୍ବରୁ ପେନସନ୍ କ୍ଲେମ୍ କରନ୍ତି, ସେମାନଙ୍କୁ 16% ରିହାତି ମିଳିବ। 58 ବୟସ ପରେ ଯଦି କୌଣସି ପେନସନ୍ କ୍ଲେମ୍ କରାଯାଏ ନାହିଁ, ତେବେ ଯଦି ଆପଣ 58 ବୟସରେ ପେନସନ୍ କ୍ଲେମ୍ କରନ୍ତି ନ କରନ୍ତି, ତେବେ ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, 60 ବର୍ଷରେ ଆପଣଙ୍କୁ 4% ଅଧିକ ପେନସନ୍ ସହିତ ଏବଂ ତା ସହିତ ମଧ୍ୟ 8% ଅଧିକ ଆପଣଙ୍କର ପେନସନ୍ ଏକାଥରେ ମିଶିକି ହିଁ ମିଳିବ। ତେବେ 60 ବର୍ଷ ବୟସରେ ଆପଣଙ୍କୁ 4% ବୃଦ୍ଧି ସହିତ ପ୍ରତିବର୍ଷ ଆପଣଙ୍କୁ 8% ଅଧିକ ପେନସନ୍ ମିଳିବ। ଯଦି କୌଣସି କର୍ମଚାରୀଙ୍କର ମାନେ ମୂଳ ଦରମା ଆପଣଙ୍କର 15,000 ଟଙ୍କା ଲେଖାଏଁ ଅଛି, ତେବେ ଆପଣଙ୍କର 8.33% ହିସାବରେ 1250 ଟଙ୍କା ଆପଣଙ୍କୁ ଏଭ୍ରି ମନ୍ଥ ଆପଣଙ୍କର PF ଆକାଉଣ୍ଟକୁ ଯିବ। ଗୋଟେ ଏକ୍ଜାମ୍ପଲ୍ ସହିତ ଦେଖନ୍ତୁ, ଯଦି ଜଣେ କର୍ମଚାରୀ 23 ବର୍ଷ ବୟସରେ କାମ କରିବା ଆରମ୍ଭ କରନ୍ତି ଏବଂ 58 ବର୍ଷ ବୟସରେ ଅବସର ନିଅନ୍ତି, ତେବେ ଆପଣଙ୍କୁ କେତେ ଲେଖାଏଁ ପେନସନ୍ ମିଳିବ, ତାର କାଲକୁଲେସନ୍ ଚାଲନ୍ତୁ। ଆପଣଙ୍କର ପେନସନ୍ କେମିତି ମିଳିବ, ତାର କାଲକୁଲେସନ୍ ମଧ୍ୟ ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ। ତାର କାଲକୁଲେସନ୍ ମୁଁ ଆପଣମାନଙ୍କୁ ଦେଖୁଛି। ଆପଣଙ୍କ ଆଭରେଜ ସାଲେରୀ ହିସାବରେ ଆପଣମାନେ ମଧ୍ୟ କାଲକୁଲେସନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆଭରେଜ ସାଲେରୀ ଗୁଣନ ଆପଣଙ୍କର ୱାର୍କିଂ ଇୟର, କେତେ ବର୍ଷ ଆପଣମାନେ କାମ କରୁଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଲି ଯେ ଯଦି ଜଣେ କର୍ମଚାରୀ 35 ବର୍ଷ କାମ କରନ୍ତି, ତେବେ ସେମାନଙ୍କର ସାଲେରୀ ଯଦି 15,000 ଟଙ୍କା ଲେଖା ଥାଏ, ସେମାନଙ୍କୁ ପେନସନ୍ କେତେ ଲେଖାଏଁ ମିଳିବ? ଦେଖନ୍ତୁ, ଆପଣଙ୍କର 15,000 ଆପଣଙ୍କର ଆଭରେଜ ସାଲେରୀ ଗୁଣନ ୱାର୍କିଂ ଇୟର ହେଉଛି ଆପଣଙ୍କର 35 ବର୍ଷ, ଡିଭାଇଡେଡ୍ ବାଇ 70, ଓକେ। ତେବେ ଆପଣଙ୍କୁ ଟୋଟାଲ 7500 ଟଙ୍କା ଲେଖାଏଁ ପେନସନ୍ ମିଳିବ। ଯଦି ଜଣେ କର୍ମଚାରୀ 60 ବର୍ଷ ବୟସ ପରେ ମଧ୍ୟ ପେନସନ୍ କ୍ଲେମ୍ କରନ୍ତି ନାହିଁ, ତେବେ ସେମାନଙ୍କୁ 7500 ସହିତ 8% ଅଧିକା, ଯାହାକି 600 ଟଙ୍କା ମିଶି 8100 ଟଙ୍କା ଲେଖାଏଁ ପେନସନ୍ ମିଳିବ। ଆପଣମାନେ ମଧ୍ୟ ଆପଣଙ୍କର ସାଲେରୀ ଏବଂ ପେନସନ୍ ଆପଣମାନେ ମଧ୍ୟ କାଲକୁଲେସନ୍ କରି ଜାଣିପାରିବେ। ଆପଣମାନଙ୍କ ମନରେ ଯଦି